ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ ଠାରୁ 8 ଦିନ ପର୍ଯ୍ୟନ୍ତ ମା ଦକ୍ଷିଣ କଡ଼ ଲେଉଟାଇ ଶୟନ କରିଥାନ୍ତି। ଯଦି ଆପଣମାନେ ମା ଦେବୀ ଦୁର୍ଗାଙ୍କୁ ଶୟନ କରାଉଛନ୍ତି, ରାଧାଷ୍ଟମୀ ଠାରୁ ଦକ୍ଷିଣ କଡ଼ ଲେଉଟାଇ ମାଙ୍କୁ ଶୟନ କରାଇବେ। ଏବଂ କୁହାଯାଏ ଯେ 8 ଦିନ ଦକ୍ଷିଣ କଡ଼ ଲେଉଟାଇ ମା ଶୟନ କରିବା ପରେ ଭାଗବତ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଦିନଠାରୁ ବାମ କଡ଼କୁ ଲେଉଟାଇଥାନ୍ତି ଏବଂ ପରିଶେଷରେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଠାରୁ ମା ଜାଗ୍ରତ ହୋଇଥାନ୍ତି। ମା ଦେବୀ ଦୁର୍ଗାଙ୍କୁ ଏହି ଦିନ ବିବିଧ ପ୍ରକାର ଶ୍ଲୋକ ସ୍ତୋତ୍ର ଜଣାଣ କରି, ବୋଧନ କରି, ମାଙ୍କୁ କ୍ଷମା ପ୍ରାର୍ଥନା କରି ଉଠାଯାଇଥାଏ। କାରଣ ଅକାଳରେ ଅସମୟରେ ମା ଉଠିଥିଲେ। ସେଥିପାଇଁ ଶ୍ରୀରାମଚନ୍ଦ୍ର ଯେହେତୁ ମା ଦେବୀ ଦୁର୍ଗାଙ୍କୁ ଅସମୟରେ ଉଠାଇଥିଲେ, ଶାରଦୀୟ ଦୁର୍ଗୋତ୍ସବ ପୂଜାକୁ ବୋଧନ ପୂଜା ବୋଲି କୁହାଯାଏ। ତେଣୁ ମାଙ୍କୁ ମୂଳାଷ୍ଟମୀ ଦିନ ନିଦ୍ରାରୁ ଜାଗ୍ରତ କରାଇବା ପରେ ତାଙ୍କୁ ଷୋଡ଼ଶ ଉପଚାର ପୂଜାବିଧି ସେହି ଦିନଠାରୁ ଆରମ୍ଭ ହୁଏ। ଆମର ଶ୍ରୀମନ୍ଦିରରେ ମଧ୍ୟ ମା ବିମଳାଙ୍କର ଏହି ଦିନଠାରୁ ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୁଏ ଏବଂ ମାଙ୍କୁ ସହସ୍ର କୁମ୍ଭାଭିଷେକ କରାଇବା ପରେ ଷୋଡ଼ଶ ଉପଚାର ପୂଜା କରାଯାଏ, ମାଙ୍କ ଭିନ୍ନ ଭିନ୍ନ ବେଶ କରାଯାଏ ଏବଂ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଷୋଡ଼ଶ ଉପଚାର ପୂଜାବିଧି ପ୍ରତ୍ୟେକ ଶାକ୍ତ ମନ୍ଦିରମାନଙ୍କରେ, ଶକ୍ତିପୀଠମାନଙ୍କରେ ଅନୁଷ୍ଠିତ ହୁଏ। ତେଣୁ ରାଧାଷ୍ଟମୀ ଠାରୁ ହିଁ ମାଙ୍କର ଶାରଦୀୟ ଦୁର୍ଗୋତ୍ସବ ପୂଜାର ଶୁଭାରମ୍ଭ ହୋଇଥାଏ। ତେଣୁ ଆଗକୁ ଆସୁଛି ପବିତ୍ର ରାଧାଷ୍ଟମୀ ଏବଂ ମାଙ୍କର ଶୟନ ଉତ୍ସବ, ଯାହା ଶାରଦୀୟ ଦୁର୍ଗୋତ୍ସବର ଶୁଭାରମ୍ଭ। ଏହି ପବିତ୍ରତମ ଦିବସ ଅବସରରେ ମୋ ଚ୍ୟାନେଲରେ ଦେଖୁଥିବା ସମସ୍ତ ଦର୍ଶକ, ସମସ୍ତ ଶୁଭେଚ୍ଛୁବୃନ୍ଦଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଶ୍ରୀ ରାଧାକୃଷ୍ଣାୟ ନମଃ। ଓଁ ଦୁଂ ଦୁର୍ଗାୟ ନମୋ ନମଃ।